ତ ପିଲାମାନେ, ଆଜିର ଆମେ ଭିଡ଼ିଓରେ ଆଲୋଚନା କରିବା ସର୍ବଶ୍ରେଷ୍ଠ ସମୟ ସାରଣୀ ବୋର୍ଡ଼ ପରୀକ୍ଷାର ଠିକ୍ 50 ଦିନ ପୂର୍ବରୁ ପ୍ରସ୍ତୁତି ହେବା ପାଇଁ। ତେଣୁ ଆମର ବର୍ତ୍ତମାନ ବୋର୍ଡ଼ ପରୀକ୍ଷା ପାଖେଇ ଆସିଛି, ଆଉ 50 ଦିନ ରହିଲା। ପିଲାମାନେ, 50 ଦିନରେ ଆମେ କେମିତି ପ୍ରିପାରେସନ୍ କରିବା, କେମିତି ପଢ଼ିବା, ଯାହାଫଳରେ ଆମେ ଭଲ ରେଜଲ୍ଟ କରିପାରିବା? ନିହାତି ପିଲାମାନେ, ତୁମେମାନେ ସମସ୍ତେ ବହୁତ ଭଲ ରେଜଲ୍ଟ କରିବ। ଏହି ସମୟ ସାରଣୀକୁ ଫଲୋ କର, ଏହି ଅନୁସାରେ ପଢ଼, ନିଶ୍ଚୟ ତୁମେମାନେ ଭଲ ରେଜଲ୍ଟ କରିବ। ତ ଦେଖିବା କ'ଣ ରହିଛି ସମୟ ସାରଣୀରେ। ବିଜ୍ଞାନ ଉପରେ ଆଧାରିତ ଏହି ସମୟ ସାରଣୀ, ବୈଜ୍ଞାନିକ ପଦ୍ଧତିରେ ଏହାକୁ ପ୍ରସ୍ତୁତ କରାଯାଇଛି। ତ ପିଲାମାନେ ଦେଖ, ପ୍ରଥମେ ତୁମେମାନେ କ'ଣ କରିବ ନା 5ଟା ବେଳେ ଶଯ୍ୟା ତ୍ୟାଗ କରିବ। 5ଟା ବେଳେ ତୁମେମାନେ ଉଠିବ, ଶଯ୍ୟାରୁ ଉଠିବ। ଉଠି ସାରିଲା ପରେ ପ୍ରାତଃ ସ୍ମରଣ କରିବ। ପ୍ରାତଃ ସ୍ମରଣ କରିସାରିଲା ପରେ ଉଠି ତୁମର ନିତ୍ୟକର୍ମ କରିବ। ତୁମର ଯାହା ନା ନିତ୍ୟକର୍ମ ଅଛି, ଦାନ୍ତ ଘଷିବା, ଝାଡ଼ା ଯିବା, ଲୁଗାପଟା କାଚିବା, ଗାଧୋଇବା, ଏଇସବୁ କାମ ସକାଳୁ ସାରିଦେବ। 5:30 ସମୟରେ ତୁମେ ଆରମ୍ଭ କରିବ। ଅଳ୍ପ ସମୟ ପାଇଁ ଧ୍ୟାନ କରିବ ଏବଂ କିଛି ପ୍ରାଣାୟାମ କରିବ। ତାପରେ 5ଟା 45 ସମୟରେ ଅଳ୍ପ କିଛି ଜଳଖିଆ ଖାଇକିନା ତୁମେ ପାଠ ପଢ଼ିବା ପାଇଁ ପ୍ରସ୍ତୁତି ଆରମ୍ଭ କରିବ ଯେ କ'ଣ ମୁଁ ପଢ଼ିବି, କ'ଣ ତାର ଗୋଟେ ପ୍ଲାନିଂ, ଆଜି ଦିନ ଯାକ ଭିତରେ ମୁଁ କ'ଣ କରିବି। ସେ ପ୍ଲାନିଂଟା ତୁମେ ତା ପୂର୍ବଦିନ ରାତିରୁ ଯେଉଁଟା କରିଥିବ ପ୍ଲାନିଂ, ଟୁ do list କରିଥିବ, ଯେ କାର୍ଯ୍ୟ ତାଲିକା ପ୍ରସ୍ତୁତ କରିଥିବ ଯେ ମୁଁ କାଲି ଏଇ ଅନୁସାରେ ପଢ଼ିବି, ସେଇଟାକୁ ଦେଖିକି ସେ ଅନୁସାରେ ତୁମର ଯାହା ଯାହା ଦରକାର ସେ ବହି, ସେ ଖାତା ଗୁଡ଼ା ତୁମେ ତୁମ ପାଖରେ ରଖିବ। ତୁମେ ଯେଉଁଠି ପଢ଼ୁଛ, ତଳେ ସଉପରେ ବସି ପଢ଼ୁଛ କିମ୍ବା ଷ୍ଟଡି ଟେବୁଲରେ ବସିକି ତୁମ ଗୋଟେ ଟେବୁଲ ଚେୟାର ବ୍ୟବହାର କରି ପାଠ ପଢ଼ୁଛ, ସେଠି ସବୁ ଯେତିକି ଦରକାର ତୁମର ସେତିକି ଆଗ ଏକାଠି କରିବ। ଅଯଥାରେ ବହୁତ ସାରା ବହିପତ୍ର, ଖାତା, କଲମ ଏକାଠି କରି ଭିଡ଼ ସୃଷ୍ଟି କରିବ ନାହିଁ, କାରଣ ସେଇଟା ଦେଖିଲେ ତୁମ ମନରେ ମାନସିକ ସ୍ତରରେ ତୁମେ ସବଳତା ଅନୁଭବ କରିବନି, ବରଂ ଦୁର୍ବଳତା ଅନୁଭବ କରିବ। ତାପରେ ତୁମେ କ'ଣ କରିବ? 6ଟାରୁ 6ଟା 50, 6ଟାରୁ 6ଟା 50, 50 ମିନିଟ୍ ପାଇଁ ଗଣିତ ପଢ଼ିବ କିମ୍ବା ଜୀବବିଜ୍ଞାନ ପଢ଼ିବ। ଜୀବବିଜ୍ଞାନ ଭିତରେ ତୁମର ଅଛି ଉଦ୍ଭିଦ ବିଜ୍ଞାନ ଓ ପ୍ରାଣୀ ବିଜ୍ଞାନ, ଯେକୌଣସି ଗୋଟିକୁ ତୁମେ ପଢ଼ିପାରିବ କିମ୍ବା ଗଣିତ ପଢ଼ିପାରିବ। ତୁମକୁ ଯେଉଁଟା ସୁବିଧା ହେଉଛି, ଯେଉଁଟା ତୁମକୁ କମ୍ଫର୍ଟେବୁଲ୍ ଲାଗୁଛି, ଭାବୁଛ ଏଇଟା ମୁଁ ପଢ଼ିପାରିବି, ସେଇଟା ପଢ଼ିବ। ଯେତେବେଳେ ବି ପାଠ ପଢ଼ୁଛ, ସାଙ୍ଗରେ ତୁମର ଖାତା ଆଉ କଲମ ଥିବ। ପାଠ ପଢ଼ିବ, କେତିକି ପଢ଼ୁଛ ତାକୁ ମନ ଧ୍ୟାନ ଦେଇ ପଢ଼ିବ, ଯାହା ପଢ଼ୁଛ ତାକୁ ବୁଝିବାକୁ ଚେଷ୍ଟା କରିବ ଏବଂ ପାଠ ପଢ଼ିବା ସମୟରେ ମୋବାଇଲକୁ ସଦାବେଳେ ତୁମଠାରୁ ବହୁତ ଦୂରରେ ରଖିବ। ମୋବାଇଲ ଆଦୌ ବ୍ୟବହାର କରିବ ନାହିଁ। ବର୍ତ୍ତମାନ ତୁମର ହେଉଛି ପାଠ ପଢ଼ିବାର ସମୟ, ଖାତା କଲମରେ ଲେଖିବାର ସମୟ। ଯେତେ ପଢ଼ିବ, ଯେତେ ଭଲକି ବୁଝିବ, ଲେଖିବ, ବୁଝିପାରିବ, ମନେ ରଖିବାକୁ ଚେଷ୍ଟା କରିବ, ପରୀକ୍ଷାରେ ସେତେ ଭଲ ନମ୍ବର ରହିବ। ତାପରେ 10 ମିନିଟ୍ର ବ୍ରେକ୍ ନେବ। ବ୍ରେକ୍ରେ କ'ଣ କରିବ? ବ୍ରେକ୍ରେ କେବେ ହେଲେ ବି ମୋବାଇଲ ଚଲେଇବ ନାହିଁ। ବ୍ରେକ୍ରେ ତୁମେମାନେ ଏଇଆ କରିପାରିବ, କୌଣସି ସବୁଜ ସିନେରୀକୁ ତୁମେ ଦେଖିପାରିବ, ପ୍ରାକୃତିକ ତୁମ ଘର ଚାରିପଟେ କେଉଁଠି ଗଛ ଥିବ ତାକୁ ଦେଖିପାରିବ, ଆଖିଟା ଟିକେ ତୁମର ଆଖିର ପ୍ରେସର ଟିକେ କମିବ। କିମ୍ବା ଘରେ କୌଣସି ଯଦି କାମ ଅଛି, ସେ ଘର କାମରେ ସାହାଯ୍ୟ କରିପାରିବ। ତୁମେ ଟିକେ ପାଣି ମଝିରେ ମଝିରେ ପିଉଥିବ। ପାଠ ପଢ଼ିଲା ବେଳେ ପାଣି ବୋତଲ ପାଖରେ ସଦାବେଳେ ରଖୁଥିବ। କିମ୍ବା ତୁମକୁ ଯଦି ପରିସ୍ରା ଲାଗୁଛି, ଯିବ ପରିସ୍ରା କରିଦେଇକି ଆସିବ, କିମ୍ବା ଘର କାମରେ ସାହାଯ୍ୟ କରିପାରିବ, ସେଇଟା ଭଲ। କିମ୍ବା ଛୋଟିଆ ବଲ୍ ଯଦି ଅଛି, ବଲ୍ ଟିକେ ଖେଳିପାରିବ କିମ୍ବା ଛୋଟ ଚିତ୍ରଟିଏ କରିପାରିବ, କିନ୍ତୁ ମୋବାଇଲ ଚଲେଇବ ନାହିଁ କିମ୍ବା କୌଣସି ପ୍ରକାରର ଯେଉଁ ଜିନିଷଟା ତୁମକୁ ପାଠପଢ଼ାରେ ବାଧା ସୃଷ୍ଟି କରୁଛି, ଟିଭିର କୌଣସି ସିରିଆଲ୍ ଦେଖିବ ନାହିଁ। ନ୍ୟୁଜ୍ ଦେଖିପାର, ଖବରକାଗଜ ପଢ଼ିପାର, କିନ୍ତୁ ବ୍ରେକ୍ ହେଉଛି ବ୍ରେକ୍, ଏଇଟା ହେଉଛି ଷ୍ଟଡି ବ୍ରେକ୍। ତେଣୁ ଷ୍ଟଡି ବ୍ରେକ୍କୁ ପ୍ରପର୍ ୟୁଟିଲାଇଜ୍ କରିବ। ବ୍ରେକ୍ ରହିବା ନିହାତି ଦରକାର। କଣ୍ଟିନ୍ୟୁଅସ୍ ପାଠ ପଢ଼ିଲେ ଭଲ ରେଜଲ୍ଟ ହେବ ନାହିଁ, ଭଲ ଭାବରେ ତୁମର ଆଉଟପୁଟ୍ ବାହାରିବ ନାହିଁ। ଯେଉଁମାନେ ପାଠପଢ଼ା ମଝିରେ ମଝିରେ ବ୍ରେକ୍ ନେଇ ପାଠ ପଢ଼ନ୍ତି, ସେମାନଙ୍କର ଆଉଟପୁଟ୍ ବା ଯାହା ତୁମର ଯେଉଁ ବାହାରିବ, ପାଠପଢ଼ାର ଯେଉଁ ରସଟା ତୁମେ ପାଇବ, ସେଇଟା ଅଧିକ ପାଇବ। ଯିଏ କଣ୍ଟିନ୍ୟୁଅସ୍ ପାଠ ପଢ଼ୁଥିବ ସେ କମ୍ ପାଇବ। ଏହା ବିଜ୍ଞାନ ଦ୍ୱାରା ଗବେଷଣା କରି, ପରୀକ୍ଷା କରି ଜଣାପଡ଼ିଛି। ତାପରେ 10 ମିନିଟ୍ର ବ୍ରେକ୍ ସରିଲା ପରେ 7ଟାରୁ 7ଟା 50 ପର୍ଯ୍ୟନ୍ତ ଇଂରାଜୀ ପଢ଼ିବ ବା ସାହିତ୍ୟ ପଢ଼ିବ। ତୁମର ବର୍ତ୍ତମାନ ସୂଚନା ଅନୁସାରେ ଗୋଟିଏ ଲାଙ୍ଗୁଏଜ୍ ପେପର ପରୀକ୍ଷା ହେବ। ତ କେଉଁ ଲାଙ୍ଗୁଏଜ୍ ପେପରଟା ପରୀକ୍ଷା ହେବ ଯେହେତୁ ତୁମେମାନେ ଜାଣିନ, ତ ବର୍ତ୍ତମାନ ଦୁଇଟାଙ୍କ ଲାଙ୍ଗୁଏଜ୍ ତୁମେ ପଢ଼ୁଥାଅ। ତାପରେ ଯେତେବେଳେ ଜାଣିବ, ଯେତେବେଳେ ଯେଉଁ ଲାଙ୍ଗୁଏଜ୍ ପେପରଟା ପରୀକ୍ଷା ହେବ ସେଇଟାକୁ ଧ୍ୟାନ ଦେଇକି ପଢ଼ିବ। ତ ବର୍ତ୍ତମାନ ଯେହେତୁ ଜାଣିନ, ଦୁଇଟାଙ୍କ ଅଲ୍ଟରନେଟିଭଲି ପଢ଼ୁଥାଅ। ତାପରେ ପୁଣି 10 ମିନିଟ୍ର ବ୍ରେକ୍ ନେବ। 8ଟାରୁ 8ଟା 50 ପର୍ଯ୍ୟନ୍ତ ପଦାର୍ଥ ବିଜ୍ଞାନ କିମ୍ବା ରସାୟନିକ ବିଜ୍ଞାନ, ଯେଉଁଟା ତୁମକୁ ସୁବିଧା ଲାଗୁଛି ସେଇଟା ପଢ଼ିବ। ଆଜି ଯଦି ପଦାର୍ଥ ବିଜ୍ଞାନ ପଢ଼ିଲ, କାଲି ରସାୟନ ବିଜ୍ଞାନ ପଢ଼ିବ। ଏମିତି ଅଲ୍ଟରନେଟିଭଲି ତୁମେ ଦିନେ ଛାଡ଼ି ଦିନେ ସବୁ ବିଷୟକୁ ତୁମେ କଭର କରିପାରିବ। ଆଜି ଯଦି ଇଂରାଜୀ ପଢ଼ିଲ, ତା ପରଦିନ ସାହିତ୍ୟ, ତା ପରଦିନ ପୁଣି ଇଂରାଜୀ ପଢ଼ିବ। ଆଜି ଯଦି ଗଣିତ ପଢ଼ିଲ, ତା ପରଦିନ ଜୀବ ବିଜ୍ଞାନ, ତା ପରଦିନ ଗଣିତ, ଏମିତି ଅଲ୍ଟରନେଟିଭଲି ତୁମେ ଦିନେ ଛାଡ଼ି ଦିନେ ପାଠକୁ କଭର କରିପାରିବ। ତାପରେ 8ଟାରୁ 8ଟା 50 ପଦାର୍ଥ ବିଜ୍ଞାନ ବା ରସାୟନ ବିଜ୍ଞାନ ଗଲା ପରେ 10 ମିନିଟ୍ର ବ୍ରେକ୍ ନେବ। ତାପରେ 9ଟାରୁ 11ଟା ପର୍ଯ୍ୟନ୍ତ ଘର କାମରେ ବାପା ମାଆଙ୍କୁ ସାହାଯ୍ୟ କରିବ। ଏଇଟା ନିହାତି ଆମର କର୍ତ୍ତବ୍ୟ ରହୁଛି। ବର୍ତ୍ତମାନ ଯେହେତୁ ଲକଡାଉନ୍ ସମୟ, ଆମେମାନେ ଘରେ ଅଛେ, ଆମର ନିହାତି ଭାବରେ ଘର ପ୍ରତି ମଧ୍ୟ କର୍ତ୍ତବ୍ୟ ରହିଛି। ଖାଲି ବସିକି ପାଠ ପଢ଼ିଲେ ହେବନି, ଟିକେ ମଝିରେ ବାପା ମାଆଙ୍କୁ କାମରେ ସାହାଯ୍ୟ କଲେ ମଧ୍ୟ ମାଇଣ୍ଡ ଫ୍ରେଶ୍ ହେବ, ପୁଣି ନେକ୍ସଟ ପାଠ ପଢ଼ିବାକୁ ଆଗ୍ରହ ଆସିବ ଏବଂ ଇଚ୍ଛା ହେବ। ତେଣୁ 11ଟାରୁ ଘର କାମ ସରିଗଲା, ବର୍ତ୍ତମାନ 11ଟାରୁ 12:30 ପର୍ଯ୍ୟନ୍ତ ଗୋଟିଏ ମଡ଼େଲ ପ୍ରଶ୍ନପତ୍ର ଅଭ୍ୟାସ କରିବ ଯେକୌଣସି ଗୋଟିଏ ବିଷୟର। ତ ଯେହେତୁ ଆଗରୁ ଆମକୁ ସୂଚନା ମିଳୁଛି ଯେ କେବଳ ଆମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବା ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର ଏବଂ ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ପରୀକ୍ଷାରେ ପଡ଼ିବ, ତେଣୁ ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନକୁ ଛାଡ଼ି ଦେଇ ବାକି ଆମର ଯାହା ଅଛି 1 ନମ୍ବର ବିଶିଷ୍ଟ, 2 ନମ୍ବର ବିଶିଷ୍ଟ ଏବଂ 3 ନମ୍ବର ବିଶିଷ୍ଟ ପ୍ରଶ୍ନପତ୍ର ଗୁଡ଼ିକୁ, ପ୍ରଶ୍ନ ଗୁଡ଼ିକୁ ଆମେ ଅଭ୍ୟାସ କରିବା ମଡ଼େଲ ପ୍ରଶ୍ନପତ୍ରରୁ ଦେଖିକି ଦେଢ଼ ଘଣ୍ଟା ସମୟ ନେଇକି। ଯେମିତି ଆମର ପରୀକ୍ଷା ହୁଏ, ଯେମିତି କୁହାଯାଇଛି ଯେ 90 ମିନିଟ୍ର ପରୀକ୍ଷା ହେବ, ସେମିତି ଆମେ 90 ମିନିଟ୍ ନେଲେ। ବର୍ତ୍ତମାନ 90 ମିନିଟ୍ ନେଇ ପରୀକ୍ଷା ଦେଲା ଭଳି ପରୀକ୍ଷା ପୁରା ଖାତା କରିଦେବ। ପରୀକ୍ଷା ଖାତା କରିକି ତୁମେ ନିଜେ ପରୀକ୍ଷା ଦେଲା ଭଳିଆ ପରୀକ୍ଷା ଦେବ। କୌଣସି କୌଣସି ଜାଗାରୁ କପି କରିବ ନାହିଁ। କେତେ ତୁମର ପରୀକ୍ଷା ଦେଇ କେତେ ଲେଖିପାରୁଛ ନିଜେ ଦେଖିବ। ନିଜେ ନିଜର ପରୀକ୍ଷକ ହେଇ ଖାତା ଦେଖିବ, ଦେଖିକି ନିଜେ ନିଜକୁ ନମ୍ବର ଦେବ। ଜାଣିପାରିବ ଯେ ତୁମେ କେଉଁ ଲେବୁଲରେ ଅଛ। ପରୀକ୍ଷା ଦେଲେ ତୁମେ କେତେ ଲେଖିପାରିବ ମେନ୍ ପରୀକ୍ଷାରେ। ତ ମେନ୍ ପରୀକ୍ଷା ପୂର୍ବରୁ ଯେଉଁମାନେ ଘରେ ମଡ଼େଲ ପ୍ରଶ୍ନପତ୍ର ଅଭ୍ୟାସ କରିଥାନ୍ତି, ଯେତେ ଅଧିକ ପ୍ରଶ୍ନପତ୍ର ଅଭ୍ୟାସ କରନ୍ତି, ସେମାନେ ବହୁତ ଅଧିକ ନମ୍ବର ରଖିପାରନ୍ତି। ଏଇଟା ମଧ୍ୟ ବିଜ୍ଞାନ ଦ୍ୱାରା ଗବେଷଣା କରି ଜଣାଯାଇଛି। ଏହା ସମ୍ପୂର୍ଣ୍ଣ ରୂପରେ ଯେଉଁ ସମୟ ସାରଣୀଟି ତିଆରି କରାଯାଇଛି, ଏଇଟା ବୈଜ୍ଞାନିକ ରୂପରେ ଆଧାରିତ, ବିଜ୍ଞାନ ଦ୍ୱାରା ପ୍ରମାଣିତ ଏବଂ ବୈଜ୍ଞାନିକ ଢାଞ୍ଚାରେ ତିଆରି କରାଯାଇଛି। ତେଣୁ ଏହାକୁ ଅନୁସରଣ କଲେ ତୁମେମାନେ ନିଶ୍ଚିତ ଭାବରେ ଭଲ ନମ୍ବର ରଖିପାରିବ ବୋଲି ମୁଁ ଆଶା କରୁଛି। ତାପରେ 12:30 ସମୟରେ ମଧ୍ୟାହ୍ନ ଭୋଜନ ଓ ସାମାନ୍ୟ ବିଶ୍ରାମ କରିବ। ଏଇ ଯେଉଁ ସାମାନ୍ୟ ବିଶ୍ରାମକୁ ଇଂରାଜୀରେ ନ୍ୟାପିଂ କୁହାଯାଏ। ନିହାତି ଭାବରେ ଦିନ ବେଳେ ଅଧଘଣ୍ଟାରୁ 45 ମିନିଟ୍ ସମୟ ବିଶ୍ରାମ ନେଲେ ଆମର ବ୍ରେନ୍କୁ ଆମର ଅମ୍ଳଜାନ ଭଲ ଭାବରେ ଯାଇପାରେ, ବ୍ରେନ୍ ଅକ୍ସିଜେନେଟେଡ଼ ହୋଇପାରେ, ଯାହାଫଳରେ ତାହା ଆହୁରି କ୍ଷିପ୍ର ବେଗରେ କାମ କରିପାରେ। ଆମର ମେମୋରି ରିଟେନସନ୍ କାପାସିଟି ମଧ୍ୟ ଭଲ ରହେ ଏବଂ ଆମେ ଭଲ ଭାବରେ ପାଠକୁ ବୁଝିପାରୁ ଏବଂ ମନେ ରଖିପାରୁ। ତାପରେ 12:30ରୁ ମଧ୍ୟାହ୍ନ ଭୋଜନ, ସାମାନ୍ୟ ବିଶ୍ରାମ ସରିଲା ପରେ 2ଟାରୁ 2:50 ପର୍ଯ୍ୟନ୍ତ ଅଲ୍ଟରନେଟିଭଲି ପୁଣି ପଢ଼ିବ, ଗଣିତ ପଢ଼ିବ କିମ୍ବା ଜୀବବିଜ୍ଞାନ ପଢ଼ିବ। 10 ମିନିଟ୍ର ବ୍ରେକ୍ ନେବ। 3ଟାରୁ 3:50 ପର୍ଯ୍ୟନ୍ତ ଇଂରାଜୀ ପଢ଼ିବ ବା ସାହିତ୍ୟ ପଢ଼ିବ, 10 ମିନିଟ୍ର ବ୍ରେକ୍ ନେବ। ତାପରେ 4ଟାରୁ 6:30 ସମୟ, ବୈଜ୍ଞାନିକମାନେ ମନା କରୁଛନ୍ତି ଏହି ସମୟରେ ଆଦୌ ପାଠ ପଢ଼ିବା ଉଚିତ ନୁହେଁ। 4ଟାରୁ 6:30 ସମୟରେ ଖେଳ, ଯୋଗ, ବ୍ୟାୟାମ, ତୁମକୁ ଯେଉଁଟା ସୁବିଧା ଲାଗୁଛି ତୁମେ କର। ଘର ଭିତରେ ରହି ନିଜକୁ କୋଭିଡ଼ ନିୟମକୁ ପାଳନ କରି ଆମେ ଘରେ ଖେଳ ଖେଳିପାରିବା, ଯୋଗ କରିପାରିବା, ବ୍ୟାୟାମ କରିପାରିବା ଏବଂ ସନ୍ଧ୍ୟା ହେଲେ ସନ୍ଧ୍ୟା 6ଟାରୁ ସନ୍ଧ୍ୟା ଦେବା, ପ୍ରାର୍ଥନା କିଛି କରିବା। ତାପରେ ଅଳ୍ପ କିଛି ଜଳଖିଆ କରି ଯାହା ଘରେ ଥିବ ଖାଇବା। ଆମେ କିଛି ଅବାଧ୍ୟ ହେବାନି ଯେ ଏଇଟା ଦେଲେ ଖାଇବି, ସେଟା ଦେଲେ ଖାଇବି, ନାଇଁ। ଖାଇବା ପାଇଁ ପାଠପଢ଼ା ପିଲାର କୌଣସି ପ୍ରକାରର ନଥାଏ ଇଏ ରୁଚି ସେମିତି ନିର୍ଦ୍ଦିଷ୍ଟ ନଥାଏ। ସେ ତାକୁ ଯାହା ଦିଆହେବ ସେ ଖାଇବ, ତାର ପାଣି ପିଇବ, ନିଜ ଶରୀରକୁ ସୁସ୍ଥ ରଖି କେବଳ ପାଠ ପଢ଼ିବା ତାର ଗୋଟିଏ ଲକ୍ଷ୍ୟ। ମୁଁ ଭଲ ପାଠ ପଢ଼ିବି, ରେଜଲ୍ଟ କରିବି, ଭଲ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି, ମୁଁ ନିଜେ କିଛି ଦୁନିଆରେ କରିବି, ନିଜ ଗୋଡ଼ରେ ନିଜେ ଠିଆ ହେବି, ନିଜ ପାଇଁ କିଛି କରିବି, ନିଜ ବାପା ମାଆ ପାଇଁ କିଛି କରିବି, ନିଜ ସମାଜ ପାଇଁ କିଛି କରିବି, ଏତିକି ଲକ୍ଷ୍ୟ ଥାଏ ତାର। କୌଣସି ପ୍ରକାର ଡିମାଣ୍ଡ ନଥାଏ ଯେ ଏଇଟା ଦେଲେ ଖାଇବି, ଖାଇବାକୁ ନଦେଲେ ପାଠ ପଢ଼ିବିନି, ଏଇଟା କଲେ ସେଟା କରିବି। କୌଣସି କଣ୍ଡିସନ୍ ସେ ରଖେନି ଏ କ୍ଷେତ୍ରରେ। ତାର କେବଳ କଣ୍ଡିସନ୍ ଥାଏ, ମୁଁ ମୋ ରୁଟିନ୍ଟାକୁ କେମିତି ଠିକ୍ସେ ପାଳନ କରିବି। ତ 6:30ରୁ 7:20 ପର୍ଯ୍ୟନ୍ତ ପୁଣି ପଦାର୍ଥ ବିଜ୍ଞାନ ବା ରସାୟନ ବିଜ୍ଞାନ। ତାପରେ 10 ମିନିଟ୍ର ବ୍ରେକ୍, ପୁଣି ଆଉ ଗୋଟେ ମଡ଼େଲ ପ୍ରଶ୍ନପତ୍ର ଅଭ୍ୟାସ କରିବ। ତାମାନେ ଏଥିରୁ ଆମେ ସ୍ପଷ୍ଟ ଭାବରେ ଜାଣିଲେ ଯେ ଦିନକୁ ଦୁଇଟି ମଡ଼େଲ ପ୍ରଶ୍ନପତ୍ର ଅଭ୍ୟାସ କରିବାକୁ ପଡ଼ିବ ଯେକୌଣସି ଗୋଟିଏ ବିଷୟର। ତାମାନେ ଦିନକୁ ଆମର ଦୁଇଟା ବିଷୟ ନିହାତି ଭାବରେ ଆମେ ପରୀକ୍ଷା ଦେବା, ମଡ଼େଲ ପ୍ରଶ୍ନପତ୍ର ଅଭ୍ୟାସ କରିବା ଯେକୌଣସି ଗୋଟିଏ ବିଷୟର। 9ଟାରୁ 10:30 ପର୍ଯ୍ୟନ୍ତ ଆମେ ଦିନ ଆରମ୍ଭରୁ ରାତି ଶେଷ ପର୍ଯ୍ୟନ୍ତ ଯାହା ପଢ଼ିଥିଲେ ତାର ପୁନରାବଲୋକନ। ପୁନରାବଲୋକନ ଅର୍ଥ ହେଉଛି ରିଭ୍ୟୁ କରିବା, ରିଭିଜନ୍ କରିବା। ରିଭିଜନ୍ ଅର୍ଥ ଜଷ୍ଟ ଆମେ କାଲି ଦେଖି ଦେଖି ଯିବା ଖାତା ଗୁଡ଼ା ଆଡ଼େଇ ଆଡ଼େଇ ଗୋଟେ ଗୋଟେ ପେଜ୍, କ'ଣ କ'ଣ ସବୁ କିୱାର୍ଡ଼ ଲେଖା ହେଇଛି, କ'ଣ କ'ଣ ସବୁ ପଏଣ୍ଟ ଲେଖା ହେଇଛି, କ'ଣ ହେଡ଼ିଂ ଅଛି, କ'ଣ ସବ୍ ହେଡ଼ିଂ ଅଛି, କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ, କେଉଁ କେଉଁ ଗଣିତ ଆଜି କରିଛି, ସେ ଗଣିତଟା କେମିତି ସଲ୍ଭ କରିଛି। ଯଦି ମୁଁ ଫିଜିକ୍ସ ପଢ଼ିଛି, ଫିଜିକ୍ସର କେଉଁ ଲଟା ଉପରେ ମୁଁ ଲେଖିଛି, କ'ଣ ସେ କୋଶ୍ଚିନ୍ର ମେନ୍ ପଏଣ୍ଟ ଥିଲା, କିୱାର୍ଡ଼ ଥିଲା, ତାର ପଏଣ୍ଟ କ'ଣ, ସବ୍ ପଏଣ୍ଟ କ'ଣ, କ'ଣ କେଉଁ ହେଡ଼ିଂ ଅଣ୍ଡରରେ କେଉଁ କେଉଁ ସବ୍ ହେଡ଼ିଂ ରହୁଛି, କେମିତି ଲେଖାଯାଇଛି, କ'ଣ କରାଯାଇଛି, ଜଷ୍ଟ ଖାଲି ଦେଖିଦେଲେ ଆମର ଟୋଟାଲ୍ ରିଭିଜନ୍ ହେଇଯିବ। ତାପରେ ଆସିଲା 10:30। 10:30ରେ 10:30 ସମୟ ରାତ୍ରି ଭୋଜନ କରିଦେଇ ଆମେ ଅଳ୍ପ କିଛି ସମୟ ଆମେ ରିଲାକ୍ସ ହେଇ ତାପରେ 11ଟା ସମୟରେ ଈଶ୍ୱରଙ୍କୁ ଧନ୍ୟବାଦ ଅର୍ପଣ କରି ଶଯ୍ୟା ଗ୍ରହଣ କରିବା। ଏହା ହେଉଛି ଏକ ସର୍ବଶ୍ରେଷ୍ଠ ଆମର ସମୟ ସାରଣୀ, ଯାହାକୁ ତୁମେମାନେ ଫଲୋ କରି ନିହାତି ଭାବରେ ଅତ୍ୟନ୍ତ ଉନ୍ନତ ମାନର ପରଫର୍ମାନ୍ସ କରିପାରିବ, ଅତ୍ୟନ୍ତ ଉନ୍ନତ ମାନର ସ୍କୋର କରିପାରିବ। ସର୍ବଶ୍ରେଷ୍ଠ ସମୟ ସାରଣୀ ବୋର୍ଡ଼ ପରୀକ୍ଷାର ଠିକ୍ 50 ଦିନ ପୂର୍ବରୁ ପ୍ରସ୍ତୁତି ପାଇଁ। ତ ଆଜିଠାରୁ ଯଦି ଏହି ସମୟ ସାରଣୀକୁ ଫଲୋ କରୁଛ, ନିହାତି ଭାବରେ ଭଲ ରେଜଲ୍ଟ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଧୈର୍ଯ୍ୟର ସହିତ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।